ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖିବା, ଆଜି ତ ଶେଷ ଗୁରୁବାର ଜାଣିଥିବେ। ଆଜିର ବ୍ଲଗ୍ ଭିଡ଼ିଓରେ କ'ଣ ଆପଣମାନଙ୍କୁ ଦେଖେଇବି, ମୁଁ କେମିତି ପୂଜା କରିଛି, କେମିତି ଚିତା ପକେଇଛି, ଆପଣମାନଙ୍କୁ ସେ ବିଷୟରେ ଦେଖେଇବି। ଚାଲନ୍ତୁ ଦେଖିବା। ରାତି ଏପର୍ଯ୍ୟନ୍ତ ପାଇନାହିଁ, ଅନ୍ଧାର ଅଛି। ବହୁତ ଜଣ ଆଜି ପୂଜା ବି କରିନାହାନ୍ତି, କାହିଁକିନା ସଂକ୍ରାନ୍ତିରେ ପଡ଼ିଛି ଆଜି ପୂଜା। ବହୁତ ଲୋକ ପୂଜା କରୁଛନ୍ତି, ଶଙ୍ଖ ବି ଶୁଭୁଛି। ଆଉ ମୁଁ ବି ପୂଜା କରିଛି। ଅନ୍ଧାର ବି ଅଛି, ରାତି ପାଇନାହିଁ, ସେଥିପାଇଁ ମୁଁ ପୂଜା ସାରି ଦେଇଛି, କାହିଁକିନା ସଂକ୍ରାନ୍ତି ହେବ ତ ରାତି ପାଇଲେ। ଆମ ସାଇ ବି ଉଠି ପଡ଼ିଛି। ସାଇ ଟିକେ ହାଇ କରିଦେଇଦେବା। ସାଇ ବି ଉଠି ପଡ଼ିଛି ଅନ୍ଧାରରୁ। ଆଉ ଦେଖନ୍ତୁ ଦେଖନ୍ତୁ କେତେ ଅନ୍ଧାର ଅଛି। ରାତି ପାଇନି, କେହି ଉଠି ନାହାନ୍ତି। ଅଧେ ଉଠିଛନ୍ତି, ଅଧେ ଉଠି ନାହାନ୍ତି। ଆଉ ବହୁତ ଆଡ଼େ ବି ପୂଜା ହେଉଛି, ବହୁତ ଆଡ଼େ ହେଉନି। ଆଜି ମୁଁ ଉଠିକି ପୂଜା କରିସାରିଛି। କିନ୍ତୁ ମୁଁ ପ୍ରଥମେ ଏଠି କଳସ ବସେଇଛି, ଏଠି ଗୋବରରେ ପୂଜା କରୁଛି ଆଉ ଝୋଟି ଚିତା ଦେଇଛି। କାଲି ସନ୍ଧ୍ୟାବେଳେ ଏକା ସବୁ ସାରି ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଚିତା ଭଲ ଲାଗୁଥିବ, କମେଣ୍ଟରେ ଜଣାଇବେ। ମୁଁ ଏମିତି ଚିତା କରିକି ମୁଁ ଠାକୁର ଘର ପାଖକୁ ନେଇଛି। ଆମ ଠାକୁର ଘର ଦେଖନ୍ତୁ। ଆମ ଠାକୁର ଘରେ ମୁଁ ପୂଜା କରିସାରିଛି। ଆଉ ସେଠି ମା ଲକ୍ଷ୍ମୀଙ୍କୁ ମୁଁ ଏମିତି ପୂଜା କରିଛି। କିମ୍ବା ଗଣେଶ ଭଗବାନ ଅଛନ୍ତି, ଏଠି କଳସ ବସିଛି, ପାଖରେ ମୁଁ ଭୋଗ ଲଗେଇଛି। ଆଉ ଠାକୁରଙ୍କ ପୂଜା ହେଇନି, ରାତି ପାଇଲେ ଠାକୁରଙ୍କ ପୂଜା କରିବି। ଏ ମୋ ଠାକୁର, ଏ ମା ତାରିଣୀ, ଏଠି ମୋର ସବୁ ଠାକୁର ଅଛନ୍ତି, ଦେଖିପାରୁଥିବେ। ଅନ୍ଧାର। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, କାହିଁକିନା ମୁଁ ଭିଡ଼ିଓ କରୁ କରୁ ଟିକେ ରହିଯାଉଛି ଆଉ କଥା ମଝିରେ ବନ୍ଦ ହେଇଯାଉଛି, ତାର ବି କାରଣ ଅଛି। କାହିଁକିନା ଜାଣିଥିବେ ତ, ଗୋଟିଏ ଜିଲ୍ଲାର ଝିଅ ହେଇକି ସେଇ ଜିଲ୍ଲାରେ ହିଁ ବାହା ହେଲେ ଠିକ୍ ହୁଏ। କିନ୍ତୁ ମୋର ତ ଦୁଇଟି ଜିଲ୍ଲା, ଭଦ୍ରକ ଜିଲ୍ଲାର ଝିଅ ମୁଁ, ବାଲେଶ୍ୱର ଜିଲ୍ଲାର ବୋହୂ। ସେଥିପାଇଁ ମୋର କଥା କହିବାର ଟିକେ ଏପଟ ସେପଟ ହେଇଯାଉଛି, ଦୁଇ ପଟ କଥା ମିଶି ଯାଉଛି। ଆଉ ସେଥିପାଇଁ କଥା କହୁ କହୁ ମୁଁ ଟିକେ ରହିଯାଉଛି, ଆଉ ସେଥିପାଇଁ। ଆଉ ଆପଣମାନେ ଦେଖିଥିବେ, ମୋର ଟିକେ ଭୁଲ ଭାଲ ହେଇଛି କଥାରେ। ଆଉ ବାଲେଶ୍ୱରରେ ଏମିତି ପୂଜା କରନ୍ତି, ସେଇଥିପାଇଁ ମୁଁ ଏମିତି ପୂଜା କରିଛି। କିନ୍ତୁ ଭଦ୍ରକରେ ତ ଜାଣିଥିବେ, ମାଣ ବସେଇକି ପୂଜା କରନ୍ତି। ଯେଉଁମାନେ ଭଦ୍ରକରେ ଦେଖୁଛନ୍ତି ଆମ ଭିଡ଼ିଓକୁ ତ ଜାଣିଥିବେ। କିନ୍ତୁ ବାଲେଶ୍ୱରରେ ଏମିତି ପୂଜା କରନ୍ତି, ମୁଁ ସେଇଥିପାଇଁ ଏମିତି ହିଁ ପୂଜା କରୁଛି। ସେଇଥିପାଇଁ ମୋ କଥାରେ ଟିକେ ଭିଡ଼ିଓରେ ଟିକେ ରହି ରହିଯାଉଛି ମୁଁ। ଆଉ ଆପଣମାନଙ୍କୁ ଏଇ କଥା କହିବି ବୋଲି ଆଗରୁ ଭାବୁଥିଲି, କାହିଁକିନା ଆପଣମାନେ ବି କଥା କହିପାରୁନି ନା କ'ଣ, ଏମିତି କଥା କହୁ କହୁ ଅଟକି ଯାଉଛି। କିନ୍ତୁ ଭଦ୍ରକ ବାଲେଶ୍ୱର ଦୁଇଟା ମିଶି ଯାଇଛି ବୋଲି ମୋ କଥାଟା ହିଁ ଏମିତି ହେଇଯାଉଛି। ଆଉ ଭଦ୍ରକ ଭାଷା ତ ଅଲଗା, ବାଲେଶ୍ୱର ଭାଷା ଅଲଗା, ସେଥିରେ ମ୍ୟାନେଜ୍ କରି ଚଳିବାକୁ ହେଉଛି। କାହାକୁ ବି ଭଦ୍ରକ ଭାଷା ଭଲ ଲାଗୁନି, କାହାକୁ ବାଲେଶ୍ୱର କଥା ଭଲ ଲାଗୁନି। ଆଉ ଯାହାକୁ ଭଲ ଲାଗୁଛି ଲାଗୁ, କାହିଁକିନା ମ୍ୟାନେଜ୍ କରି ଚଳିତେ ହେଉଛି। ସେଥିପାଇଁ ମୁଁ କଥା କମ୍ କୁହେ, କିଏ କଥା ଧରିବ, ଏମିତି କହିଲା ସେମିତି କହିଲା। ଆଉ ଆମ ବାଲେଶ୍ୱରରେ ତ କିସ ମିଶ ଏମିତି କୁହନ୍ତି। ଆଉ ଭଦ୍ରକରେ ତ ଜାଣିଥିବ, କ'ଣ କ'ଣ କହିକି କଥା ସାରିଦେବେ। ଆଉ ଆପଣମାନଙ୍କୁ ଏଇ କଥା ଜଣାଇବା ପାଇଁ ମୁଁ ଭାବୁଥିଲି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ସକାଳୁ ଉଠି ସାରିଲେଣି ନା? ଆପଣମାନେ ଯଦି ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କ ପାଖରେ ସୂଚୀର ନୂଆ ନୂଆ କିଛି ରୁଚି ଆପଣଙ୍କ ପାଖକୁ ପହଞ୍ଚେଇଦେବି। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ହିଁ ମୋତେ ଆଗକୁ ନେବ। ରହୁଛି, ନମସ୍କାର,